ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଦଶହରା ପୂଜାର, ମାଆଙ୍କ ଆଗମନର। ତେବେ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ ବିଭିନ୍ନ ପ୍ରକାର ଫୁଲ ରହିଛି ମାଆଙ୍କର ପ୍ରିୟ ଫୁଲ ଭିତରେ କେଉଁ କେଉଁ ଫୁଲର ମାଳ ଆପଣ ଯଦି ମାଆଙ୍କୁ ଦେଉଛନ୍ତି ବା ଗୋଟା ଫୁଲ ବି ଦେଉଛନ୍ତି ମାଆଙ୍କୁ, କେଉଁ ଫୁଲରେ ଆପଣଙ୍କୁ କ'ଣ ସିଦ୍ଧି ପ୍ରାପ୍ତି ହେବ, କ'ଣ ମାନସିକ ପୂରଣ ହେବ, କ'ଣ ମନୋବାଞ୍ଛା ପୂରଣ ହେବ। ତା ସାଙ୍ଗରେ କିଛି ଭୋଗ ବିଷୟରେ ମଧ୍ୟ କହିବି, ଯେଉଁ ଭୋଗକୁ ଆପଣ ଯଦି ଦେବେ ତେବେ ମା ଅତ୍ୟନ୍ତ ଶାନ୍ତି ଏବଂ ଖୁସି ହୁଅନ୍ତି, ଆପଣଙ୍କ ଉପରେ ଶ୍ରଦ୍ଧା ବର୍ଷାନ୍ତି। ତେବେ ବହୁତ ସୁନ୍ଦର ସୁନ୍ଦର କଥା ମୁଁ ଆଜି କହିବି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଏବେ ପର୍ଯ୍ୟନ୍ତ ଯଦି ମୋର ବନ୍ଧୁମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଛୁଇଁକି ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣ ସେଇଟାର ନୋଟିଫିକେସନ୍ ପାଇପାରିବେ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଥିଲେ ଚ୍ୟାନେଲରେ ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଣ ମୋର ପ୍ରତ୍ୟେକ ଭିଡ଼ିଓରୁ ଜାଣିପାରୁଥିବେ, ମୁଁ ଖୁବ୍ ସାତ୍ତ୍ୱିକ ଉପାୟରେ ପୂଜା ପାଠ ମାଧ୍ୟମରେ ଏବଂ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍, ରେକି, ଏହା ଛଡ଼ା ବାସ୍ତୁ ଉପାୟ ଗୁଡ଼ିକ ଦେଇକି ଆପଣଙ୍କର ସମାଧାନ କରିବାକୁ ଚାହିଁଥାଏ। କୌଣସି ତନ୍ତ୍ର ମନ୍ତ୍ର ଗୁଣି ଏସବୁ ଜିନିଷକୁ ମୋ ଚ୍ୟାନେଲରେ ମୁଁ ପ୍ରଶ୍ରୟ ଦିଏ ନାହିଁ। ତା ଛଡ଼ା ଖୁବ୍ ସାତ୍ତ୍ୱିକ। ଦେଖନ୍ତୁ, ଆମେ ଯେତେ ସାତ୍ତ୍ୱିକ ଉପାୟ କରିବା, ଆମ ନିଜର ମଙ୍ଗଳ ତ ହେବ ନିଶ୍ଚିନ୍ତ ଭାବରେ, ଅନ୍ୟ କାହାର ଅମଙ୍ଗଳ ହେବ ନାହିଁ। ଅନ୍ୟ କାହାର ଅମଙ୍ଗଳ ନହେଲେ ଆମର ମଧ୍ୟ ଅମଙ୍ଗଳ ହେବ ନାହିଁ। କିନ୍ତୁ ତାନ୍ତ୍ରିକ ଉପାୟରେ କ'ଣ ହୁଏ, ଆମେ ଯଦିଓ ଜଲ୍ଦି କିଛି ଫଳ ମିଳୁଥିବ, ମୁଁ ତା ବିଷୟରେ କହିପାରିବିନି, କିନ୍ତୁ ଅନ୍ୟର ଅମଙ୍ଗଳ ହେବା ସଙ୍ଗେ ସଙ୍ଗେ ନିଜର ମଧ୍ୟ ବହୁତ ଜଲ୍ଦି ରିଟର୍ଣ୍ଣ ଆସେ ଆଉ 5 ଗୁଣ ଖରାପ ହେଇକି ଆସେ। ତା ଛଡ଼ା ଆପଣ ଯେକୌଣସି କାର୍ଯ୍ୟ ଯଦି ତାନ୍ତ୍ରିକ ଉପାୟରେ କରନ୍ତି, ସେଇଟା ଲଙ୍ଗ୍ ଲାଷ୍ଟିଂ ହୁଏନି, ବହୁତ ସମୟ ଧରି ରୁହେନି। ପାଇଲା ବେଳେ ଯେତିକି ଖୁସି ହେଇଥାନ୍ତି, ବହୁତ ଜଲ୍ଦି ତାକୁ ହରେଇ ଦିଅନ୍ତି ଆଉ ତାଠୁ 10 ଗୁଣ ଦୁଃଖ ଆସେ। ତେଣୁ ଏଇଟା ମୋର ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ନିଜର ମତ। ତା ଛଡ଼ା ଦର୍ଶକ ବନ୍ଧୁ, ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ କାହିଁକି କରୁନାହାନ୍ତି? ସୁନ୍ଦର ସୁନ୍ଦର କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ଆପଣଙ୍କର ପଜିଟିଭ୍ ଉର୍ଜା ବଢ଼ିବ। ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟସ୍ ଦ୍ୱାରା ମୋତେ ମଧ୍ୟ ଆପଣଙ୍କର ଏନର୍ଜି ରିଟର୍ଣ୍ଣ ମିଳିବ। ତା ଛଡ଼ା ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। କାହାକୁ କିଛି ଭଲ କମ୍ପ୍ଲିମେଣ୍ଟସ୍ ଦେଲେ ଭଗବାନ ନିଜର ମଧ୍ୟ ମଙ୍ଗଳ ବହୁତ ମାତ୍ରାରେ କରନ୍ତି। ସବୁବେଳେ ଗ୍ରାଟିଟ୍ୟୁଡ଼୍ କରିବା ଶିଖନ୍ତୁ। ସବୁବେଳେ ଅନ୍ୟର କାମ ପାଇଁ କିଛି ନା କିଛି ତାକୁ ଦେବା ପାଇଁ ରିଟର୍ଣ୍ଣ ଚେଷ୍ଟା କରନ୍ତୁ। କିଛି ନହେଲେ କଥା ପଦଟିଏ ସୁନ୍ଦର କି ଲେଖିତ ଦିଅନ୍ତୁ। ଏବେ ଆମେ ଯିବା ପ୍ରତିକାର ଆଡ଼କୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବାକୁ ଚାହୁଁଥିଲେ, ମୁଁ ନୂଆ ଚ୍ୟାନେଲଟିଏ ଆରମ୍ଭ କରିଛି, ଯାହାକି ଆପଣ ମୋର ଡିସ୍କ୍ରିପସନ୍ରେ ଚ୍ୟାନେଲର ଲିଙ୍କ୍ ପାଇପାରିବେ। ତାକୁ ଦେଖିକି ମଧ୍ୟ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଯିବା ଆମେ କଥା ଆଡ଼କୁ। ଦେଖନ୍ତୁ, ସର୍ବଜୟ ଫୁଲ କନିଅର। ସବୁ ଜାଗାରେ କୁହାଯାଏ, ସବୁ ଫୁଲ ଭିତରେ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ କରାଏ କନିଅର ଏବଂ ସବୁ ଫୁଲ ଭିତରେ ଶ୍ରେଷ୍ଠ ଫୁଲ ମଧ୍ୟ। ପ୍ରତ୍ୟେକ ଦେବାଦେବୀଙ୍କୁ କନିଅର ଫୁଲ ଲାଗେ, ସେ ସର୍ବଜୟ ଫୁଲ। ତେଣୁ କନିଅର ଯଦି ଦେବେ, ଜୀବନରେ ଆପଣଙ୍କର ଜୟ ଆସେ, ଅର୍ଥାତ୍ ଧନ ସମ୍ପତ୍ତିରେ, କାରଣ ରଙ୍ଗ ଯେହେତୁ ହଳଦିଆ, ଆପଣଙ୍କର ଧନ ସମ୍ପତ୍ତିରେ, ବିଦ୍ୟାରେ, ସମୃଦ୍ଧିରେ, ଉନ୍ନତିରେ, ପ୍ରତ୍ୟେକ ଜିନିଷରେ। ତେଣୁ ତାକୁ ସର୍ବଜୟ ଫୁଲ କୁହାଯାଏ। ଆପଣ କନିଅରର ମାଳ ଦିଅନ୍ତୁ ବା ଖୋଲା କନିଆରୀ ଫୁଲ ମଧ୍ୟ ମାଆଙ୍କୁ ସମର୍ପଣ କରିପାରିବେ। ଦ୍ୱିତୀୟ, ଆପଣ ଦିଅନ୍ତୁ, ଯଦି ଆପଣଙ୍କୁ ଧନର ମାନେ ପ୍ରପର୍ ଟଙ୍କାର ଆବଶ୍ୟକ, ମା ଦୁର୍ଗା ହେଉଛନ୍ତି ମା ମହାଲକ୍ଷ୍ମୀ ସ୍ୱରୂପା। ସବୁବେଳେ କୁହାଯାଏ ଲକ୍ଷ୍ମୀ ହେଉଛନ୍ତି ଦୁର୍ଗା, ଦୁର୍ଗା ହେଉଛନ୍ତି ମା ମହାଲକ୍ଷ୍ମୀ, ଶକ୍ତି ସ୍ୱରୂପା। ତେଣୁକରି ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମା ଦୁର୍ଗାଙ୍କୁ ଏଇ ପୂଜା ମଣ୍ଡପ ଉପରେ ଆପଣ ପଦ୍ମ ଫୁଲର ମାଳ ଦିଅନ୍ତୁ। ପଦ୍ମ ମଞ୍ଜିର ମାଳ ଦେଇପାରିବେ, ପଦ୍ମ ଫୁଲର ମାଳ ଦେଇପାରିବେ। ଶ୍ରୀମ୍ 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 ହ୍ରୀମ୍ କ୍ଲିମ୍ କହିକି, ଅର୍ଥାତ୍ ଶ୍ରୀମ୍ ହ୍ରୀମ୍, ହ୍ରୀମ୍ ହେଉଛନ୍ତି ନାରାୟଣ, ଶ୍ରୀମ୍ ହେଉଛନ୍ତି ମହାଲକ୍ଷ୍ମୀ।
ଶ୍ରୀಂ ହ୍ରୀಂ ଶ୍ରୀಂ ମା ଦୁର୍ଗାୟ ନମ, ଶ୍ରୀಂ ହ୍ରୀಂ ଶ୍ରୀಂ ମା ଦୁର୍ଗାୟ ନମ ବା ଶ୍ରୀಂ ହ୍ରୀಂ ଶ୍ରୀಂ ମା କମଳାୟ ନମ, କିଛି ବି କହିକି ମହାଲକ୍ଷ୍ମୀଙ୍କ ନାଁ କୁହନ୍ତୁ ବା ଦୁର୍ଗାଙ୍କ ନାଁ କୁହନ୍ତୁ, ସବୁ ଶକ୍ତି ଗୋଟିଏ, ରୂପ ଖାଲି ବିଭିନ୍ନ ଆମେମାନେ ହିଁ ଦେଇକି ରଖିଛେ। ତ ଆପଣ ପଦ୍ମମାଳ ବା ପଦ୍ମ ଫୁଲର ମାଳ, ସରି, ପଦ୍ମ ମଞ୍ଜିର ମାଳ, ଯାହାକୁ କମଲ ଗଟାକେ ମାଲ କୁହନ୍ତି, ଆପଣ ତାକୁ ମଧ୍ୟ ଦେଇପାରିବେ। ତ ଲାଷ୍ଟକୁ କହିବି, ଦେଲେ ପୁଣି କ'ଣ କହିବେ, ସେଇଟା ମୁଁ ତାପରେ ଆପଣଙ୍କୁ କହିବି। ଏବଂ ଯଦି ଆପଣ ଚାହୁଁଛନ୍ତି ସର୍ବକ୍ଷେତ୍ରରେ ବିଜୟ, ମା ସବୁବେଳେ ଆପଣଙ୍କୁ ସୁରକ୍ଷା ଦିଅନ୍ତୁ, ଆପଣଙ୍କ ସାଙ୍ଗେ ସାଙ୍ଗେ ମାତୃକୃପା ବର୍ଷେଇକି ରୁହନ୍ତୁ, ସାଙ୍ଗ ଭଳି ରୁହନ୍ତୁ, ସଖୀ ଭଳି ରୁହନ୍ତୁ, ମାତୃକୃପାରେ ରୁହନ୍ତୁ, ଗୁରୁ ଭଳି ରୁହନ୍ତୁ, ମାଆଙ୍କର ଅତି ପ୍ରିୟ ନାଲି ମନ୍ଦାର ମାଳ, ମନ୍ଦାର ମାଳ ମଧ୍ୟ ଆପଣ ମାଆଙ୍କୁ ଦେଇପାରିବେ। ଏବଂ ମନ୍ଦାର ମାଳ ମାଆଙ୍କୁ ବହୁତ ପ୍ରିୟ, ଆପଣ ମନ୍ଦାର ମାଳ ଦିଅନ୍ତୁ। ଆଉ ଯଦି ଆପଣ କୌଣସି ଫୁଲର ମାଳ କରିପାରୁନାହାନ୍ତି, କିଛି ନହେଲେ 11ଟି, 21ଟି, 108ଟି, ଯେତିକି ସମ୍ଭବ ମଧ୍ୟ ଆପଣ ମାଆଙ୍କୁ ସମର୍ପଣ କରନ୍ତୁ। ଏବଂ ଦ୍ୱିତୀୟ କଥା, ଆପଣଙ୍କ ଜୀବନରେ ଯଦି ପ୍ରେମ ନିହାତି ଦରକାର, ଶ୍ରଦ୍ଧା ନିହାତି ଦରକାର, ମୈତ୍ରୀ ନିହାତି ଦରକାର, ତେବେ ପ୍ରେମ ପାଇଁ, ଲଭ୍ ପାଇଁ ଏବଂ ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ ପାଇଁ, ଲଭ୍ ସମ୍ପର୍କ ଭଲ ପାଇଁ, ଯାହାକୁ ବି ଲଭ୍ କରୁଛନ୍ତି, ୟୁନିଭର୍ସାଲ ଲଭ୍ ହେଉ, ଫ୍ୟାମିଲିଆଲ ଲଭ୍ ହେଉ, ନିଜ ଛୁଆମାନଙ୍କ ଲଭ୍ ହେଉ, ଲଭ୍ ହିଁ ତ ଜୀବନ, ଜୀବନ ହିଁ ତ ଲଭ୍। ବିନା ଲଭ୍ରେ ଜୀବନର ମୂଲ୍ୟ ହିଁ କିଛି ନାହିଁ, ମଣିଷ ବହୁତ କଷ୍ଟ ପାଇଥାଏ। ଲଭ୍ ଯେଉଁଠି ଅଛି, ଧନ ଥାଉ, ଟଙ୍କା ଥାଉ, କିଛି ବି ନଥାଉ, ମଣିଷ ଶାନ୍ତିରେ ବଞ୍ଚିବାର ମାର୍ଗ ବାଛି ନେଇଥାଏ। ତେଣୁ ଆପଣମାନେ ଗୋଲାପ, ନାଲି ଗୋଲାପର ମାଳ ମା ଦୁର୍ଗାଙ୍କୁ ଦିଅନ୍ତୁ ଏବଂ ଗୋଲାପ ମାଳ ମଧ୍ୟ ଟଙ୍କା ଆକର୍ଷଣ ପାଇଁ, ଧନ ଆକର୍ଷଣ ପାଇଁ ମଧ୍ୟ ଦେଇପାରିବେ ନାଲି ଗୋଲାପର ମାଳ। କିନ୍ତୁ କାହା ସହିତ ଭଲ ଫ୍ରେଣ୍ଡସିପ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ଭଲ ଫ୍ରେଣ୍ଡଟିଏ ମିଳୁ, ଆପଣଙ୍କୁ ବୁଝିଲା ଭଳି ଗୋଟେ ଆପଣଙ୍କର ସୋଲମେଟ୍ ମିଳୁ, ଆପଣଙ୍କ ପାଇଁକା ଭଲ ସମ୍ପର୍କ ସବୁଦିନ ପାଇଁ ମିଳୁ, ଯାହା ଯେଉଁ ବେଷ୍ଟ ଫ୍ରେଣ୍ଡ ପାଇଁ ହେଉ, ବେଷ୍ଟି ପାଇଁ ହେଉ, କିଛି ଯଦି କରୁଛନ୍ତି, ତେବେ ଗୋଲାପୀ ଗୋଲାପର ମାଳ ଆପଣ ଦେଲେ ଖୁବ୍ ଭଲ। କାରଣ ଆପଣ ଯାହା ପାଇଁ ମାନସିକ କରିକି ଦେବେ, ଲଭ୍ ଆଟ୍ରାକ୍ଟ ପାଇଁ, ସମ୍ପର୍କ ଭଲ ପାଇଁ ଗୋଲାପୀ ଗୋଲାପର ମାଳ ଦିଅନ୍ତୁ। ଯଦି ଚାହୁଁଛନ୍ତି ଘରେ ଶାନ୍ତି ଶୃଙ୍ଖଳା ରହୁ, ସାଙ୍ଗମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ରହୁ, ଯେଉଁ ଜାଗାରେ ଅଛନ୍ତି ଶାନ୍ତି ମୈତ୍ରୀ ସ୍ଥାପନା ହେଉ, ତେବେ ଧଳା ଗୋଲାପର ମାଳ ମାଆଙ୍କୁ ଦିଅନ୍ତୁ ବା ଧଳା କନିଅର ମାଳ ମଧ୍ୟ ଆପଣ ମାଆଙ୍କୁ ଦେଇପାରିବେ। ଧଳା ମନ୍ଦାର ମାଳ ମଧ୍ୟ ମାଆଙ୍କୁ ଆପଣ ଦେଇପାରିବେ ବା ସବୁ ମିଶାଇକି ମଧ୍ୟ, ଯେମିତି ଧଳା ମନ୍ଦାର, ଧଳା କନିଅର, ଧଳା ଗୋଲାପ ମିଶାଇକି ମଧ୍ୟ ମାଳ ଆପଣ କରିକି ଦେଇପାରିବେ। ଏହା ମଧ୍ୟ ବହୁତ ଉର୍ଜାବାନ ଏବଂ ସୁନ୍ଦର ଫଳପ୍ରଦ ହେଇଥାଏ। ଏହା ଛଡ଼ା ମାଆଙ୍କର ମାଳ ଭିତରେ ବେଲପତ୍ର ବହୁତ ପ୍ରିୟ। ମନ୍ଦାରରେ ବେଲପତ୍ର ମିଶାଇକି ଦେଇପାରିବେ। ଖାଲି ବେଲପତ୍ର 11, 21, 108 ମାଳ କରିକି ଆପଣ ଦେଇପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ପିଲାମାନଙ୍କର ବିଦ୍ୟା ବୁଦ୍ଧି ବୃଦ୍ଧି ହେଉ, ପିଲାମାନେ ବହୁତ ମାତ୍ରାରେ ଶୌର୍ଯ୍ୟ ବୀର୍ଯ୍ୟ ପ୍ରାପ୍ତି ହୁଅନ୍ତୁ, ମାଆଙ୍କର ଦିବ୍ୟ ଶକ୍ତିକୁ ପ୍ରାପ୍ତି ହୁଅନ୍ତୁ, ସବୁବେଳେ ଏନର୍ଜେଟିକ୍ ରୁହନ୍ତୁ, ପଜିଟିଭ୍ ଉର୍ଜାରେ ଭରପୁର ରୁହନ୍ତୁ, ପାଠ ଜ୍ଞାନ ବୁଦ୍ଧି ବିବେକରେ ଭରପୁର ରୁହନ୍ତୁ, ଶକ୍ତିଶାଳୀ ହୁଅନ୍ତୁ, ତେବେ ଆପଣ ବେଲପତ୍ର ସାଙ୍ଗରେ ଗେଣ୍ଡୁ ଫୁଲ, ମାନେ ଯେଉଁ ହଳଦିଆ କୁସୁମ, ତାକୁ ଗୁନ୍ଥିକି ଦିଅନ୍ତୁ। ହଳଦିଆ ବୃହସ୍ପତିଙ୍କର ପ୍ରତୀକ ହେଇଥିବା ବେଳେ ବେଲପତ୍ର ଗ୍ରୀନ୍ ଯେହେତୁ ବୁଧଙ୍କର ପ୍ରତୀକ ହୋଇଥାଏ। ବୁଦ୍ଧି ଏବଂ ବୃହସ୍ପତି ହେଉଛନ୍ତି ବିଦ୍ୟା ବା ବିବେକ, ଯଦି ମିଶନ୍ତି ପିଲା ଭିତରେ ମ୍ୟାଜିକାଲ ପରିବର୍ତ୍ତନ ଆସେ। ଆପଣ ଦେଇକି ତ ଦେଖନ୍ତୁ। କିନ୍ତୁ ମାଆଙ୍କୁ ଏତିକି କହିବେ, ହେ ମା, ଆପଣଙ୍କର ମାନସିକ କ'ଣ? ମୋ ଜୀବନରେ ମୈତ୍ରୀ ଆସିଛି, ସୁଖ ଆସିଛି କହିକି ଦିଅନ୍ତୁ, ଲଭ୍ ଆସିଛି। ମୋ ଜୀବନରେ ମୋ ସ୍ୱାମୀ ସହ ଶାନ୍ତି ଶୃଙ୍ଖଳା ପ୍ରେମ ଆସିଛି କହିକି ଲାଲ ଗୋଲାପ ଦିଅନ୍ତୁ। ମୋ ଜୀବନରେ ସବୁ ଜାଗାରେ ମୋତେ ବିଜୟ ମିଳିଛି, ତୁମର ସୁରକ୍ଷା ମିଳିଛି, ତୁମ ରକ୍ଷା କବଚ ତଳେ ମୁଁ ଅଛି, ନାଲି ମନ୍ଦାର ଦିଅନ୍ତୁ। ମୋ ଜୀବନରେ ମୁଁ ପ୍ରତ୍ୟେକ ଜାଗାରେ ଜୟ କରିଛି, ଘରଠୁ ନେଇ ବାହାର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ମୋତେ ଜୟ ମିଳିଛି, କନିଅର ସର୍ବଜୟ ଫୁଲକୁ ଦିଅନ୍ତୁ। ମୋ ଜୀବନରେ ମୋ ଛୁଆ ବହୁତ ଇଣ୍ଟେଲିଜେଣ୍ଟ ହେଇଛି, ବହୁତ ସକ୍ସେସ୍ ହେଇଛି, ବହୁତ ସେ ଖୁସିରେ ଅଛି, ତା ଆଡ଼କୁ ସେ ଶାନ୍ତି ସୁଖ ସମୃଦ୍ଧି, ବିଦ୍ୟା, ବୁଦ୍ଧି ଆକର୍ଷଣ କରୁଛି, ମୋ ଛୁଆ ବହୁତ ଟ୍ୟାଲେଣ୍ଟେଡ଼ ହେଇଛି, ସବୁ କହିକି ଆପଣ ଗେଣ୍ଡୁ, ହଳଦିଆ ଗେଣ୍ଡୁ ଏବଂ ବେଲପତ୍ରର ମାଳ ଦିଅନ୍ତୁ। ଦେଖନ୍ତୁ, ଆମ ଶ୍ରଦ୍ଧା ହିଁ ଆମର ଉର୍ଜା, ଆମ ଉର୍ଜା ହିଁ ଆମର ମ୍ୟାନିଫେଷ୍ଟେସନ୍, ଆମ ମ୍ୟାନିଫେଷ୍ଟେସନ୍ ହିଁ ଆମ ମାନସିକ ପୂରଣ ହେବାର ରାସ୍ତା ବା ସକ୍ସେସ୍ ଖୋଲିବାର ରାସ୍ତା। ଏହାଛଡ଼ା ଏଇଠି ଆପଣଙ୍କୁ ଛୋଟ କଥାଟିଏ କହୁଛି, ମାଆଙ୍କୁ ଆପଣ ଯଦି ଘରେ ବିଦ୍ୟା, ବୃଦ୍ଧି, ଭଲ ପାଇବା ସବୁ ଚାହୁଁଛନ୍ତି, ତେବେ ହଳଦିଆ ମିଠା ଭୋଗ କରନ୍ତୁ ମାଆଙ୍କ ପାଖରେ। ଯଦି ଆପଣ ସବୁ ସୁରକ୍ଷା ଚାହୁଁଛନ୍ତି, ମାଲପୁଆ, ହାଲୁଆ ଏଇସବୁ ଭୋଗ କରନ୍ତୁ। ମାନେ ଧନଠୁ ନେଇକି ସନ୍ତାନ ଗୃହ ସୁଖ ପର୍ଯ୍ୟନ୍ତ। ପିଲାଙ୍କର ବିଦ୍ୟା ବୃଦ୍ଧି ପାଇଁ ଯଦି ଚାହୁଁଛନ୍ତି, ମାଆଙ୍କ ପାଖରେ ଆପଣ ହଳଦିଆ ଲଡ଼ୁ ଭୋଗ କରନ୍ତୁ ବା ହଳଦିଆ ମିଷ୍ଟାନ୍ନ କିଛି ଭୋଗ କରନ୍ତୁ, ହଳଦିଆ ଖେଚୁଡ଼ି ମିଠା ପକାଇକି ଭୋଗ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ସବୁ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ସବୁକିଛି ରହୁ, ମାଆଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଭୋଗ କରନ୍ତୁ। ମାନେ ଯେମିତି କାଜୁ, କିସମିସ୍, ପିସ୍ତା, ଅଖରୋଟ, ଏମିତି ସବୁ ଆପଣ ଚେରି ସବୁ ମିଶାଇକି ଭୋଗ କରନ୍ତୁ। ଆପଣ ଚାହୁଁଛନ୍ତି ଜୀବନ ଆପଣଙ୍କର ସବୁବେଳେ ଶୁଭ ଫଳରେ ଭର୍ତ୍ତି ହେଇକି ରହୁ, ଫ୍ରୁଟଫୁଲ୍ ହେଇକି ରହୁ, ତେବେ ଆପଣ ନଡ଼ିଆଠୁ ନେଇକି ପ୍ରତ୍ୟେକ ଫଳ, ଯେତେ ଫଳ ଆପଣ ପାଇପାରୁଛନ୍ତି, ମାଆଙ୍କର ସବୁ ପ୍ରିୟ। ଶ୍ରୀଫଳ ତ ନିଶ୍ଚିନ୍ତ ଦିଅନ୍ତୁ, ତା ସାଙ୍ଗରେ କଦଳୀ ଆପଣ ନିଶ୍ଚିନ୍ତ ଦିଅନ୍ତୁ, କାରଣ କଦଳୀ ହେଉଛି ବୃହସ୍ପତି ଶୁଦ୍ଧି ସାଙ୍ଗେ ଶ୍ରୀ ହେଉଛନ୍ତି ସର୍ବବିଘ୍ନ ହରଣକର୍ତ୍ତା, ନିଜେ ଗଣେଶଙ୍କ ପ୍ରତୀକ। ମା ହେଉଛନ୍ତି ଗୌରୀ ସ୍ୱରୂପା ମଧ୍ୟ, ତେଣୁ ଗଣେଶଙ୍କ ସହ ସିଦ୍ଧି ଯୋଗ ହୁଏ। ତେଣୁ ଶ୍ରୀଫଳ ସହ ଆପଣ ଯାହା ସବୁ ମିଶାଇକି ବି ଦେଇପାରିବେ। ଡ୍ରାଏ ଫ୍ରୁଟ୍, ଫଳ ଏବଂ ମିଷ୍ଟା ମାନେ ମିଠା, ପ୍ରତ୍ୟେକ ଜିନିଷ ଆପଣ ଦେଇପାରିବେ। କେବଳ ଜୀବନରେ ସୁଖ, ଶାନ୍ତି, ପ୍ରେମ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ପ୍ରେମ ଏବଂ ସୁଖ ଚାହୁଁଛନ୍ତି, ଲଭ୍ ବଢ଼ୁ, ଶୁକ୍ର ଅର୍ଥାତ୍ ଆପଣଙ୍କ ଭିତରେ ଗ୍ଲୋ ଆସୁ, ଆପଣଙ୍କ ଭିତରେ ପରଫେକ୍ସନ୍ ଆସୁ, ଆପଣଙ୍କ ଭିତରେ ଆଟ୍ରାକ୍ସନ୍ ଆସୁ, ତେବେ ରସଗୋଲା ଭୋଗ କରନ୍ତୁ ମାଆଙ୍କ ପାଖରେ। କାରଣ ଧଳା ହେଉଛି ଶୁକ୍ରଙ୍କର ପ୍ରତୀକ, ଲାଇଫକୁ ଲକ୍ଜରୀ ଆସିବ ଏଇଭଳି ବହୁତ। ଏବଂ ଧଳା ଗୋଲାପ ମଧ୍ୟ ମାଆଙ୍କୁ ଦେଲେ ଶୁକ୍ର ଶାନ୍ତି ହୁଅନ୍ତି, ଶୁକ୍ର ବୈଭବ ବଢ଼େ, ମାଆଙ୍କ ପାଖରୁ ଆପଣଙ୍କୁ ଲକ୍ଜରୀ ଆସେ। ତା ସାଙ୍ଗେ ଦୀପ ବିଷୟରେ ମୁଁ ଆଗୁଆ କହିଛି, ଝୁଣା ଧୂପ ମାଆଙ୍କୁ ମଧ୍ୟ ସମର୍ପଣ କରନ୍ତୁ। ଦୀପ ବିଷୟରେ ଗୋଟେ ସ୍ପେଶାଲ ଭିଡ଼ିଓ ତ କହିଛି, କ'ଣ ପାଇଁ କେଉଁ ଦୀପ ଦେବେ। ତେବେ ଆଶା କରୁଛି କିଛି ନହେଲେ ବି ଘିଅ ଦୀପ ଦିଅନ୍ତୁ, ଧନ ପାଇଁ କେଶର ପକାଇକି ଦିଅନ୍ତୁ, ଗ୍ରହ ଶାନ୍ତି ପାଇଁ ଗୋଲମରିଚ ବା ଲବଙ୍ଗ ପକାଇକି ଦିଅନ୍ତୁ ଏବଂ ଆପଣଙ୍କର ଉନ୍ନତି ମାନେ ପିଲାଙ୍କର ବିଦ୍ୟା ବୃଦ୍ଧି ପାଇଁ ହଳଦୀ ପକାଇକି ଦିଅନ୍ତୁ। ବାକି ଆପଣଙ୍କର ନିଜର ଉନ୍ନତି ପାଇଁ କର୍ପୂର, ଲବଙ୍ଗ, ଅଳେଇଚ, ଗୋଲମରିଚ ସବୁ ମିଶାଇକି ମଧ୍ୟ ଟିକେ ଟିକେ ପକାଇ ଆପଣ ଦେଇପାରିବେ। ସ୍ୱାମୀ ସ୍ତ୍ରୀ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଁ କେବଳ ଦୀପରେ ଆପଣ ଗୁଜୁରାତି ପକାଇକି ମାଆଙ୍କ ପାଖେ ଜଳାନ୍ତୁ। ଏବଂ ନିଜର ସବୁବେଳେ କହିଛି, ଯାହା କରନ୍ତୁ, ଯଦି ଆପଣଙ୍କର କିଛି ଦରକାର ନାହିଁ, ତେବେ ସେ ଏନର୍ଜି ୟୁନିଭର୍ସକୁ ଯାଏ, ସମସ୍ତଙ୍କର ମଙ୍ଗଳ ହୁଏ, ଆପଣଙ୍କ ପ୍ରତି ମଧ୍ୟ ମଙ୍ଗଳ ହୁଏ, କାରଣ ଆପଣ ଏତେ ଶୁଭ କାର୍ଯ୍ୟ କରିଛନ୍ତି। କିନ୍ତୁ ଯଦି କିଛି ମାନସିକ ରଖିଛନ୍ତି, ପ୍ରପର୍ ୱେରେ କୁହନ୍ତୁ, ମା, ମୋର ଏଇ ଇଚ୍ଛା ତୁମ ଦୁଆରକୁ ଆସିବା ପରେ ନିଶ୍ଚୟ ପୂରଣ ହେଇସାରିଛି, ତୁମର ସପୋର୍ଟ ମୋତେ ମିଳିଛି, ମୋର ଏ ଇଚ୍ଛା ପୂରଣ ହେଇଯାଇଛି, ମୁଁ ଏ ଲାଇଫକୁ ବଞ୍ଚୁଛି। ଇମାଜିନ୍ କରନ୍ତୁ ଆପଣଙ୍କର ସେଇଟା ସତ ହେଇଯାଇଛି। ଅନ୍ୟ ସମୟରେ ମଧ୍ୟ ଘରେ ଘରେ ଖୁସି ହେଇଯାଆନ୍ତୁ, ନାଚି ଯାଆନ୍ତୁ, ତାଳି ମାରିଦିଅନ୍ତୁ, ହସି ଦିଅନ୍ତୁ, ମୋର ଏଇଟା ସକ୍ସେସ୍ ହେଇଯାଇଛି। ବହୁତ ଜଲ୍ଦି ସକ୍ସେସ୍ ହେବ। କିନ୍ତୁ ଯାହା ବି କରୁଛନ୍ତି, 21 ଦିନ ପରେ ଭୁଲି ଯାଆନ୍ତୁ, ଲେଟ୍ ଗୋ କରିଦିଅନ୍ତୁ, କାରଣ ଗୋଟେ ଜିନିଷ ପଛରେ ବାରମ୍ବାର ଗୋଡ଼େଇଲେ ତାହା କେବେ ସତ ହୁଏନି। କିନ୍ତୁ ଆପଣ ବହୁତ ହାପି ମୁମେଣ୍ଟରେ 440 ହାର୍ଜ ଭୋଲ୍ଟେଜରେ ଆପଣ ପ୍ରତ୍ୟେକ ଜିନିଷକୁ ଯେତେବେଳେ ମାଗିକି ଭୁଲି ଯାଆନ୍ତି, ସେତେବେଳେ କ'ଣ ହୁଏ? ବହୁତ ଜଲ୍ଦି ତା ସମୟ ଯେଉଁଟା 3 ବର୍ଷରେ ହେବା କଥା, ସେଇଟା 2 ବର୍ଷରେ ହେଇଯାଏ। ଯେଉଁଟା 2 ବର୍ଷରେ ହେବା କଥା, ସେଇଟା ବର୍ଷକରେ ହେଇଯାଏ। ଯେଉଁଟା ବର୍ଷକରେ ହେବା କଥା, ସେଇଟା 6 ମାସରେ ହେଇଯାଏ ଏବଂ ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିଯାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାପି ଦଶହରା। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।